ଆଡ଼ମ୍ବର କରି ଯେଉଁଠି ଲଘୁକ୍ରିୟା ହେଇଯାଏ, ବହୁ ଆଡ଼ମ୍ବରେ ଲଘୁକ୍ରିୟା। ଯେତିକି ଅର୍ଥ ବା ଶ୍ରଦ୍ଧା ଭକ୍ତି ଅନୁସାରେ କର୍ମ କଲେ ବହୁତ ଫଳ ମିଳେ। ବହୁ ଆଡ଼ମ୍ବର କରି ଯେଉଁ କର୍ମ କରାଯାଏ ସେଟା ଶ୍ରଦ୍ଧା ଭକ୍ତି ନଥାଏ, ସେସବୁ ଅକାରଣ, କିଛି କାର୍ଯ୍ୟରେ ଲାଗେ ନା। ବହୁ ଆରମ୍ଭ ଲଘୁ କ୍ରିୟା ହେଇଯାଏ। ମନୁଷ୍ୟ ଗଣରେ ପକ୍ଷେ ଏକାହରେ ଭକ୍ତେ କାମଧେନୁ ସମ ବୋଲେ ଧାତା କହିଛନ୍ତି। ବିଷ୍ଣୁ ଭକ୍ତି ଥାଉ ଆଉ ମୂଢ଼ ବ୍ୟକ୍ତିମାନେ ସଂସାର ବିଷକୁ ପାନ କରନ୍ତି କେଶନେ। ଆଶ୍ଚର୍ଯ୍ୟ ନୁହେଁ ୟାକେ ସନତ କୁମାର, ମନକୁ ନିଶ୍ଚଳ କରେ ହୃଦୟ ବିଚାର ଭକ୍ତିରେ ଅସୁଆ କରେ ଜୀବନ ମାନବ ବହୁଦୂର ହୋଇଯାଆନ୍ତି ତାଠାରୁ ମାଧବ। ଥାନ୍ତି ଯେଉଁଠାରେ ମିଥ୍ୟାବାଦୀ ନରମାନେ, ଶ୍ରୀହରି ରହନ୍ତି ନାହିଁ ତହିଁ କଦାଚନେ। ପରଶ୍ରୀକାତର ମନେ କାର୍ଯ୍ୟ ଯେ କରଇ, ଦାମ୍ଭିକପଣରେ ଯେଉଁ କର୍ମ ପ୍ରବର୍ତ୍ତଇ, ବହୁ ଦୂର ସେମାନଙ୍କୁ ଛାଡ଼ି ଯାଆନ୍ତି ହରି। ଏ କଥା ନିଶ୍ଚୟ ଅଟେ ଜାଣ ତପଚାରୀ। ଧର୍ମ ତତ୍ତ୍ୱ ପଚାରିଲେ ଯେବଣ ପୁରୁଷ ମାନବକୁ ଦିଏ ମିଥ୍ୟା ଧର୍ମ ଉପଦେଶ। ଧର୍ମ କାର୍ଯ୍ୟ ମାନସିକ ଭକ୍ତି ନାହିଁ ଯାର, ତା କୁହନ୍ତି ହରି ବହୁତ ଅନ୍ତର। ଧର୍ମର ହୋଇଛି ସନାତନ ଧର୍ମଜାତ, ଦେବ ଯେ ଅଟଇ ସେଇ ସାକ୍ଷାତ ଅନନ୍ତ। ଶ୍ରୀ ନାରାୟଣ ସ୍ୱରୂପ ଦେବ ଯିଏ ଅଟନ୍ତି। ଶ୍ରୀ ନାରାୟଣ ସ୍ୱରୂପ ବେଦ ଯେ ଅଟଇ, ବେଦକୁ ପଢ଼ିଲେ ନିଜ ନିଷ୍ପାପୀ ହୋଇ। ଅଶ୍ରଦ୍ଧା କରନ୍ତି ବେଦକୁଟି ଯେଉଁ ଜନ, ଦୂର ହୋଇଯାନ୍ତି ତାଙ୍କ ଠାରୁ ନାରାୟଣ, ତାଙ୍କ ଠାରୁ ନାରାୟଣ। ଧର୍ମହୀନ ହୋଏ ଦିନ ଯାପନ ଯେ କରେ, ଜିତିଲେ ଗୁଣା ହୁଏ ସେ ମୃତ ସଙ୍ଗରେ, ଜିତିଲେ ଗଣା ହୁଏ ସେ ମୃତ ସଙ୍ଗରେ। ଲୋହକାର ଜନ୍ତା ପରି ବିଶ୍ୱାସ ତାହାର, ଥିଲେ ଅଟଏ ମୃତ୍ୟୁ ତୁଲ୍ୟ ସେହି ନର। ଶ୍ରଦ୍ଧାବନ୍ତ ଯେଉଁ ନର ତାର ଧର୍ମ ଅର୍ଥ କାମ ମୋକ୍ଷ ଆଦି ସିଦ୍ଧ ହୁଏ ପୁରୁଷାର୍ଥ। ଧର୍ମ ଆଦି ଚୌବର୍ଗ ବୋଲି ଯାହା କହି, ଶ୍ରଦ୍ଧା ନଥିଲେ କେବେ ହୋଇ ନ ପାରଇ। ନିଜ କୁଳ ଆଚାରକୁ ନ ଛାଡ଼ି ଯେ ଜନ, ସର୍ବଦା ହୋଇ ହରି ଭକ୍ତି ପରାୟଣ। ବିଷ୍ଣୁ ଭୁବନକୁ ସେ ଗମନ କରଇ, ଜୀବାନ୍ତେ ବିଷ୍ଣୁଙ୍କ ପାଦେ ଦର୍ଶନ କରେ। ହରିଭକ୍ତି ଚିନ୍ତାରେ ଯେ ଆସକ୍ତି ହୋଇଣ ଆପଣା ବେଦୋକ୍ତ କର୍ମ କରେ ଅନୁଷ୍ଠାନ। ପରମ ପଦକୁ ଯେ ମାନବ ଲାଭ କରେ, ଯାହା ଦୁର୍ଲଭ ଅଟଇ ତିନି ଜଗତରେ। ଧର୍ମଜାତ ହୋଇଟି ଆଚାରରୁ ଜାଣ, ଧର୍ମରୁ ଅଟନ୍ତି ପ୍ରଭୁ ଦେବ ନାରାୟଣ। ଏହା ଜାଣି ଆପଣାର ମନା ଶ୍ରମ ଚିତ ରେ ଆଚାରୁ ନାରେ ସାରେ ଧର୍ମ କାର୍ଯ୍ୟ ହଏ ରତ। ହରିଙ୍କୁ ସର୍ବଦା ପୂଜା କରିବ ମାନବ, ତହିଁରୁ ଜାତ ହୋଇ ସ୍ୱର୍ଗ ଫଳ ଲାଭ। ପାରଦର୍ଶୀ ହୋଇ ବେଦ ଦେବାଙ୍ଗ ପଢ଼ିଣ ବେଦାଙ୍ଗ ପଢ଼ିଣ, ଆପଣା ଆଶ୍ରମ ଚିତ୍ତ ଧର୍ମ ଯେତେ ଜଣ ବହୁଷ୍କୃତ ହୋଇ ନହି ବ୍ରହ୍ମାଣ୍ଡେ ଭ୍ରମଇ।
ପତିତମାନଙ୍କ ମଧ୍ୟେ ଗଣା ସେ ହୁଅଇ। ଆଚାର ଭ୍ରଷ୍ଟ ଯେ କର୍ମ ବହିଷ୍କୃତ ଜନ, ସାକ୍ଷାତ ଅଟନ୍ତି ପତିତ ସମାନ। ହରି ଭକ୍ତି ହରି ନାମ ପରାୟଣ ହେଉ ନିଜ ଆଶ୍ରମକୁ ଭ୍ରଷ୍ଟ ହୋଇଥାଏ ଯେଉଁ ତାଙ୍କୁ ପତିତ ବୋଲି ଋଷିଏ କହନ୍ତି। ଯେତେ ଚେଷ୍ଟା କଲେ ମଧ୍ୟ ନ ପାରନ୍ତି ନିଷ୍କୃତି। ହରିଭକ୍ତି ଶିବ ଭକ୍ତି ବେଦ ଅଧ୍ୟୟନ ଏମାନେ ପବିତ୍ର କରି ନ ପାରନ୍ତି ଜାଣ। ଆଚାରରୁ ସ୍ୱର୍ଗ ସୁଖ ଇତ୍ୟାଦି ମିଳଏ, ଆଚାରରୁ ଯୋଗ ସିଦ୍ଧି ପ୍ରାପ୍ତ ହୁଅଇ। ଆଚାରରୁ ସବୁ ଲାଭ କରଏ ମାନବ, ସଂସାରେ କିଛି ତାର ନ ରହେ ଦୁର୍ଲଭ। ଆଚାର ପ୍ରକୃତି ସର୍ବୁ କର୍ମମାନଙ୍କର ଭକ୍ତ ଏକା ହେତୁ ଅଟେ ଜାଣ ତପିବର। ଭକ୍ତିରେ ଶ୍ରୀ ବିଷ୍ଣୁ ପୂଜା ଯିଏ ମାନବ କରେ, ବାଞ୍ଛା ଫଳ ଲାଭ ହୋଇ ତାର ହୋଇଅଛି ରେ। ମାତାଙ୍କୁ ଆଶ୍ରୟ କରି ଜୀବଜନ୍ତୁଗଣ ଆପଣା ଜୀବନ ଯେବେ କରନ୍ତି ଧାରଣ, ଯେମନ୍ତେ ଭକ୍ତିକି ଭକ୍ତମାନେ ଆଶ୍ରା କରି ଜୀବନ ବଞ୍ଚି ନର ଦେହ ବତରି ବର୍ଣ୍ଣାଶ୍ରମ ଆଶ୍ରମ ଯିଏ ରକ୍ଷା କରିଣ। ଭକତି ଭଜନ କରେ ଶ୍ରୀ ହରିଚରଣ, ଆଚାର ବଳରୁ ହରି ଭକ୍ତ ସେ ଲଭଇ। ହରି ଭକ୍ତି ଜାତ ହେଲେ ସଂସାରୁ ତରଇ। ଉଦୟ ହୁଅନ୍ତି ହରି ଭକତି ଯାହାର ଜଗତି ତା ସଙ୍ଗେ ସମ ନୁହେଁ କେଉଁ ନର। ଭକ୍ତି ବଳେ କର୍ମ ସିଦ୍ଧ ନିଶ୍ଚୟ ହୁଅଇ। କର୍ମରେ ତୃପ୍ତ ହୁଅନ୍ତି ଜଗତ ଗୋସାଇଁ, ହରିତୋଷ ହେଲେ ଉଦୟ ହୁଅଇ ଯେ ଜ୍ଞାନ। ଜ୍ଞାନ ଉଦୟ ହେଲେ ମୋହ ଲାଭ କରେ ଜନ। ଭକତମାନଙ୍କର ସଙ୍ଗେ ଯେ ସଙ୍ଗ ହୁଅଇ ସେ ବର୍ଣ୍ଣ ଆଶ୍ରମ ଚିତ୍ତ ପାଳନ କରେ। ସାଧୁ ସଙ୍ଗେ ସଙ୍ଗ ହେବା ପାଇଁ ଯାର ମନ, କାମ କ୍ରୋଧ ଆଦି କରିଥାଏ ଯେ ବର୍ଜନ, ସେ ପୁଣ୍ୟ ପଥକୁ ପାଇ ସଂସାରେ ବିହିଲେ ସମର୍ଥ ହୋଇ ମୋକ୍ଷ ପଥ ଲଭିବାରେ। ଯେଉଁମାନେ କାମ କ୍ରୋଧ ବର୍ଜିନ ଅଛନ୍ତି ଜାଣିବେ ସଂସାର ମଧ୍ୟ ସେ ଶୁଦ୍ଧ ବ୍ୟକ୍ତି। ପଣ୍ଡିତମାନଙ୍କ ମଧ୍ୟ ହୁଅନ୍ତି ଗଣନା, ତାଙ୍କୁ ସମ୍ମାନ ଦିଅନ୍ତି ସର୍ବଜନେ ସିନା। ଅକୃତ ଆତ୍ମା ସଂସାରେ ଅଟଇ, ସାଧୁ ସଙ୍ଗ ତିଳେ ଲାଭ ନ କରଇ ସେହି। ଯଦ୍ୟପି ଲାଭ କରହି ଜାଣିବା ନିଶ୍ଚୟ ଅଛଇ ତାର ପୂର୍ବାର୍ଜିତ ପୁଣ୍ୟମୟ। ଆଏ ପୂର୍ବ ଜନ୍ମେ ପାପ ଯାର ନଷ୍ଟ ହୋଇଥାଏ, ଏ ଜନ୍ମରେ ସାଧୁ ସଙ୍ଗତିକୁ ସେ ପାଇ। ନୋହିଲେ କଦାପି ସାଧୁ ସଙ୍ଗ ନ ମିଳଇ।
ପୂର୍ବାର୍ଜିତ କର୍ମ ନଥିଲେ ଏ ଜନ୍ମରେ କଣ ମିଳିବ? ସାଧୁ ସଙ୍ଗ ମିଳିବ।
କହୁଛି ପୂର୍ବଜନ୍ମ ପାପ ଯାର ନଷ୍ଟ ହୋଇଥାଏ, ପୂର୍ବରୁ ପୂର୍ବ ଜନ୍ମର ପାପ ଯେ ତାର ନଷ୍ଟ ହେଇଯାଇଥାଏ, ତାର ଏ ଜନ୍ମରେ ସାଧୁ ସଙ୍ଗରେ ସେ ଉପାୟ ନଷ୍ଟ ହେଇଯାଇଥିବ। ଯଦି ପୂର୍ବର ଯଦି ନଷ୍ଟ ହେଇଯାଇଥାଏ, ପର ଜନ୍ମରେ ପୁଣି ସେ ସାଧୁ ସଙ୍ଗମରେ ସେ ମିଶେ, ସାଧୁ ସଙ୍ଗମର ଆଶ୍ରୟ ପାଏ।
ଟିକେ ଅଲଗା ପ୍ରକାର ପୁଣ୍ୟ ତ କ୍ଷୟ ହେଇଗଲା ତାର ପୂର୍ବ ଜନ୍ମରେ, ଏ ଜନ୍ମରେ ତାର ପୁଣ୍ୟ ପାଇବାର
ପୂର୍ବ ଜନ୍ମର ପାପ ଯାର ନଷ୍ଟ ହୋଇଥାଏ, ପାପ।
ମୁଁ ପୁଣ୍ୟ କଥା କହୁଛି। ପୁଣ୍ୟ ନଷ୍ଟ ହେଲେ
ପୁଣ୍ୟ ନଷ୍ଟ ହେଲେ କୋଉଠୁ ଆସେ? ପାପ ନଷ୍ଟ ହୋଇଥାଏ। ନୋହିଲେ କଦାପି ସାଙ୍ଗୁ ସଙ୍ଗ ନ ମିଳଏ। ତହିଁରୁ ଦୃଷ୍ଟାନ୍ତ ଯାହା ଶୁଣ ମନ ଦେଇ। ଆଉ ଦିବସେ ବିହାର କରିବାକୁ ଜନଗଣ ଅନ୍ଧାରକୁ ନାଶ କରେ ଆଦିତ୍ୟ କରଣ। ପଣ୍ଡିତ ଉତ୍ତମ ବାକ୍ୟ ରୂପୀ କିରଣରେ ଆତ୍ମାର ଅନ୍ଧାର ନାଶ କରନ୍ତି ଭିତରେ। ବିଷ୍ଣୁ ଭକ୍ତ ପରାୟଣ ପୁରୁଷ ଜଗତେ ଅଟନ୍ତି ଦୁର୍ଲଭ, ଏହା ଜାଣନ୍ତି ସମସ୍ତେ। ତେଣୁ ମର୍ତ୍ତ୍ୟମଣ୍ଡଳ ଯେଉଁ ସମସ୍ତେ ତ ଆସିଛନ୍ତି, ଶେଷ ଜୀବନରେ ମୃତ୍ୟୁ, ଶେଷ ହେଉଛି ମୃତ୍ୟୁ। ସବୁ କାମ ସରିଲା ପରେ ଶେଷଟା ହେଉଛି ମୃତ୍ୟୁ। ତେଣୁ ଦିବସ ବା ରାତ୍ରି ମୃତ୍ୟୁ ଯେଉଁ ଅଛି ଆମର, କାହାର ଦିନରେ ହେଇଯାଉଛି ମୃତ୍ୟୁ, କାହାର ରାତିରେ ବି ହେଇଯାଉଛି। କିନ୍ତୁ ଦିବସରେ ମୃତ୍ୟୁ ହେଲେ ସେଟା ବୈକୁଣ୍ଠପୁର ପ୍ରାପ୍ତି ହୁଏ ଦିବସରେ। ରାତ୍ରି ଯେଉଁ ମରଣଟା ସେ ହେଉଛି ଯମ ଯନ୍ତ୍ରଣା। ଅନ୍ଧାରକୁ ନାଶ କରେ ଆଦିତ୍ୟ କିରଣ।
ପଣ୍ଡିତ ଉତ୍ତମ ବାକ୍ୟ ରୂପ କିରଣରେ ଆତ୍ମାର ଅନ୍ଧାର ନାଶ କରନ୍ତି ଭିତରେ। ବିଷ୍ଣୁ ଭକ୍ତ ପରାୟଣ ପୁରୁଷ ଜଗତେ ଅଟନ୍ତି ଦୁର୍ଲଭ, ଜାଣନ୍ତି ସମସ୍ତେ। ଯେଉଁ ଜନ ତାହାଙ୍କର ସଙ୍ଗେ ସଙ୍ଗ ହୁଏ, ସେ ଉତ୍ତମ ଶାନ୍ତି ଲାଭ କରଇ ନିଶ୍ଚୟ। ଏଣୁ ଜାଣୁ ସାଧୁ ସଙ୍ଗ ନୀତି ଯେ କରଇ, ଇହ ପରକାଳ ଯେ ମୁକତି ଲଭଇ। ନାରଦ ମୁଖରୁ ଶୁଣି ଏ ସନକ ଗିର। ପୁଣି ପୁଚ୍ଛା କଲେ ତାଙ୍କୁ ସନତ କୁମାର, ବିଷ୍ଣୁ ଭକ୍ତମାନଙ୍କ ଲକ୍ଷଣଟି ଅଟେ, କେଉଁ କର୍ମ କରନ୍ତି ସେ ଧରା ପୃଷ୍ଠେ, କେଉଁ ଲୋକ ଲାଭ ହୁଏ ତାଙ୍କ ଅନ୍ତକାଳେ, କଥା ବୁଝାଇ ମତ କୁହନ୍ତୁ ଶୟଳେ। ନାରଦ ସନତ କୁମାର ପଚାରୁନ୍ତି ନାରଦ ମୁନିକୁ ଯେ ବିଷ୍ଣୁ ଭକ୍ତ ପରମ ଭକ୍ତ ଆମେ କେମିତି ଜାଣିବା ସେ ବିଷ୍ଣୁ ଭକ୍ତ ବୋଲିକି? ତେଣୁ ଦେବର୍ଷି କହୁଛନ୍ତି, ସନତ କୁମାର, ବିଷ୍ଣୁ ଭକ୍ତ ଆମେ କେମିତି ଜାଣିବା?
ନନା ଆଧ୍ୟାତ୍ମିକ ଜ୍ଞାନର କଥା